ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଆଲୋକ କୁମାର ଦାସ, ସମାଜସେବୀ ପ୍ଲସ୍ ମୁମ୍ବାଇ ଓଡ଼ିଆ ସେଲର କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାମ କରୁଛି। ମୋର ଏଇ ଓଡ଼ିଆ ନ୍ୟୁଜ୍ ରୁମ୍ର କାମ ସମସ୍ତଙ୍କ ତରଫରୁ ମୋର ସମସ୍ତଙ୍କୁ, ଦେଶବାସୀକୁ ମୋର ଯେଉଁ ଆସନ୍ତା ଯେଉଁ ନବବର୍ଷ 2023 ଯେଉଁ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଆଉ ଉତ୍ସାହ ସମସ୍ତଙ୍କ ମନରେ ଭରିଦେଉ, ଆଉ ସମସ୍ତ ଧର୍ମର ସ୍ଥାପନ ହେଉ, ଆଉ ସମସ୍ତେ ସବୁ ବିଭିନ୍ନ ପ୍ରକାର ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଫନ୍ଦ୍ୱ ନ ରଖି ସମସ୍ତେ କେମିତି ଭଲରେ ଭଲରେ ରୁହନ୍ତୁ। ମୋର ଦେଶବାସୀକି ପ୍ଲସ୍ ଆମର ଓଡ଼ିଶାର ସମସ୍ତ ଲୋକମାନଙ୍କୁ, ପ୍ଲସ୍ ଆମର ଏଠି ପ୍ରବାସୀ ଓଡ଼ିଆ ଲୋକମାନଙ୍କୁ, ପ୍ଲସ୍ ଓଡ଼ିଆ ସେଲରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ, ଓଡ଼ିଆ ନ୍ୟୁଜ୍ ରୁମ୍ରେ କାମ କରୁଥିବା ସମସ୍ତ ଲୋକମାନଙ୍କୁ, ମେମ୍ବରମାନଙ୍କୁ ମୋର ଏଇ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ କେମିତି ଏ ବର୍ଷରେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଖୁସିରେ ରୁହନ୍ତୁ। ଆଉ ପବିତ୍ର ଭାଇ, ଜଗନ୍ନାଥ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଓଡ଼ିଆ ସେଲର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଧନ୍ୟବାଦ।